ବର୍ତ୍ତମାନର ସମୟ ହେଉଛି ରାତି 3:30। ବର୍ତ୍ତମାନର ସମୟ ହେଲା ରାତି 3:30। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ କରିବା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋକୁଳି ହେଲା। ବର୍ତ୍ତମାନ ମୋର ସମାଜ ସେବାର ବାହନ ବାହାରି ପଡ଼ିଛି। ବର୍ତ୍ତମାନ ସମାଜ ସେବାରେ ହିଁ ମୁଁ ଯାଉଛି। ବର୍ତ୍ତମାନ ରାତି ସମୟ ହେଇଯାଇଛି 3:30 କମ୍ ସେ କମ୍। ସମାଜ ସେବା କରିବାକୁ ବର୍ତ୍ତମାନ ମୁଁ ଏସ୍ସିବିକୁ ଯାଉଛି, ବଡ଼ ମେଡ଼ିକାଲକୁ ଯାଉଛି। ଇଏ ହେଉଛି ମୋର ସମାଜ ସେବାର ବାହନ। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ କରିଦେବା, ହେଲା କି? ଏଇଠୁ ଆରମ୍ଭ କରିଦେବା। ଆଗକୁ ଆଗକୁ କ'ଣ କ'ଣ ହେବ, କୁଆଡ଼େ କୁଆଡ଼େ ଯିବା, ତ ସବୁ ଦେଖେଇବି ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତ ଗୋଟେ ବ୍ରିଜ୍ ଉପରେ ମୁଁ ଅଛି, ପୁରା ଲାଇଟ୍ ବଢ଼ିଆ ଅଛି। ମୁଁ ଭାବିଲି ଏଇଠୁ ଭିଡ଼ିଓଟା ଆରମ୍ଭ କରିଦେବା, ହେଲା। ଏବେ ଧୀରେ ଧୀରେ ଗାଡ଼ି ଚାଲିବା ଆରମ୍ଭ ହେଲାଣି, କାରଣ 3:30 ରାତି ମାନେ ସବୁ ଲୋକମାନେ ଧୀରେ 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 ଯିବା ଆରମ୍ଭ କଲେଣି। ହଠାତ୍ ଅର୍ଜେଣ୍ଟ କାମରେ ଏସ୍ସିବି ଯିବାକୁ ପଡ଼ୁଛି। କାହିଁକି ନା ସେଠି କିଛି ରୋଗୀ ଅଛନ୍ତି, ଯେଉଁ ରୋଗୀମାନଙ୍କର କି ଦେହ ଖରାପ ଅଛି, ଯେଉଁମାନେ କି ମୋ ଆଶ୍ରାରେ ବା ମୋ ରେଫରେନ୍ସରେ ଅଛନ୍ତି। ଗରିବ ଗୁରୁବା ଲୋକମାନେ ବହୁତ ସାରା ଅଛନ୍ତି ମୋ ରେଫରେନ୍ସରେ। ସେଇ ଭିତରୁ ଜଣଙ୍କର ଦେହ ବହୁତ ଖରାପ, ତେଣୁକରି ସେ ବିଷୟରେ ମୁଁ ଫୋନ୍ କରୁଥିଲି ଯାହାକୁ, ସେ ଫୋନ୍ ଉଠେଇଲେନି। ସେଥିପାଇଁ ମୋତେ ଅର୍ଜେଣ୍ଟ ଯିବାକୁ ପଡ଼ୁଛି। ଯାଉଥିଲି, ମୁଁ ଭାବିଲି ଏଠି ବଢ଼ିଆ ଲାଇଟ୍ ଫାଇଟ୍ ସବୁ ପଡ଼ିଛି, ଆଜିର ଭିଡ଼ିଓଟାକୁ ଏଇଠୁ ଆରମ୍ଭ କରିଦେବା, ହେଲା। ଦେଖି ନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ନଜାରା କେମିତି ଅଛି। ପୁରା ଲାଇଟ୍ ଲାଇଟ୍ ଜଳୁଛି ହେଲା ବ୍ରିଜ୍ ଉପରେ। ଇଏ ହେଲା ଆମର, ଦେଖନ୍ତୁ, ଲେଖା ହେଇଛି ସମାଜ ସେବା। ଗାଡ଼ିରେ ଲେଖା ହେଇଛି, ନମ୍ବର ଗୋଟେ ଥିଲା, ଲିଭି ଲାଭି ଯାଇଛି, ହେଲା। ଏଇଟା ହେଲା ସେଇ ଗାଡ଼ି ଯେଉଁଥିରେ କି ସମାଜ ସେବା କରାଯାଏ। ଯେଉଁମାନେ ଆକ୍ସିଡେଣ୍ଟ ରୋଗୀ ମାନେ, ଗରିବ ଲୋକ, ସେମାନଙ୍କୁ ଏ ଗାଡ଼ିରେ ସମ୍ପୂର୍ଣ୍ଣ ଫ୍ରିରେ ନେଇକି ଏସ୍ସିବିରେ, କଟକର ବଡ଼ ମେଡ଼ିକାଲରେ ମାଗଣା ମୁଁ ଆଡ଼ମିସନ୍ କରେଇଦିଏ। ବାକି ସରକାରଙ୍କର ଯାହା ସାହାଯ୍ୟ ସହଯୋଗ, ସରକାରୀ ସହାୟତା, ସେସବୁ ବି କରେଇଦିଏ। ସେ ହେଉଛି ଏଇ ଗାଡ଼ି। ଏଇଟା ଦୀର୍ଘ ଦିନ ହେବ ସମାଜ ସେବାରେ ଲାଗି ଆସୁଛି ଏ ଗାଡ଼ି, ହେଲା କି? ଏ ସେଇ ଗାଡ଼ି। ଗାଡ଼ିର ଅବସ୍ଥା ବି ବହୁତ ଖରାପ ହେଇଗଲାଣି, ଚିରି ଚାରି ଗଲାଣି। ଦେଖନ୍ତୁ, ଉପରୁ ସବୁ ଚିରି ଚାରି ଗଲାଣି, ପାଲ ଫାଲ ସବୁ ଚିରି ଚାରି ଗଲାଣି, ସିଟ୍ ବି ଚିରି ଚାରି ଗଲାଣି। ପକେଇବାକୁ, ତିଆରି କରିବାକୁ ପଇସା ନାହିଁ, ହେଲା। ଏଇଟା ହେଉଛି ଫ୍ରି ସେବାଟା। ତେଣୁକରି ଏଇଟା ମୁଁ ତ ଆଜିକାଲି କରୁନି, ଏଇଟା କମ୍ ସେ କମ୍ 10ରୁ 15 ବର୍ଷ ହେବ ଉପରେ ମୁଁ କରୁଛି, ହେଲା। ଧୀରେ ଧୀରେ ମୁଁ କହିବି ସମସ୍ତଙ୍କୁ କେବେଠାରୁ କରୁଛି। ଗାଡ଼ିର ଅବସ୍ଥା କିନ୍ତୁ ପୁରା ଖରାପ ହେଇଯା, ପାଲ ଫାଲ ସବୁ ଚିରିଗଲାଣି, ସିଟ୍ ଫିଟ୍ ବି ସବୁ ଚିରିଗଲାଣି, କିନ୍ତୁ ତଥାପି ଚାଲିଛି। ଦେଖନ୍ତୁ, ତା ଲାଇଟ୍ ଫାଇଟ୍ ବି ଖରାପ ହେଇଗଲାଣି, ଲାଇଟ୍ ଜରି ଗୁଡ଼ା ହେଇଛି, ଅବସ୍ଥା ପୁରା ତାର ଦୟନୀୟ, କିନ୍ତୁ ତଥାପି ସେ ସେବା ଯୋଗାଇ ଆସୁଛି। ଏଇ ଅଟୋଟି ମୋର ସମାଜ ସେବାରେ ଦୀର୍ଘ ଦିନରୁ ମୋ ସହିତ ଅଛି, ହେଲା କି? କେବଳ ଗରିବ ଗୁରୁବା ଲୋକମାନଙ୍କ ପାଇଁ। ଚାଲନ୍ତୁ ଯିବା। ଆଉ ମୁଁ ଯାଉଥିଲି, ଭାବିଲି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବା, ହେଲା। ଚାଲନ୍ତୁ ଯିବା, ଆଗକୁ ଆଗକୁ କ'ଣ କ'ଣ ହେଉଛି ମୁଁ ଦେଖେଇବି ସବୁ। ଆଉ ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ଚାଲିବା ଆରମ୍ଭ ହେଇଗଲାଣି। ମୋ ପଛରୁ ସବୁ ଗାଡ଼ି ଆସୁଛି। ପୁରା ଅନ୍ଧାର ଅଛି, ଦେଖନ୍ତୁ, ଦେଖାଯାଉନି। 3:30 ରାତି, ଆଉ 3:30 ରାତି ପୁରା ଅନ୍ଧାର। ଆଉ ଚାଲନ୍ତୁ ଯିବା, ଆଗକୁ ଆଗକୁ ଯିବା। ଆଉ ବର୍ତ୍ତମାନ ଗାଡ଼ିଟା ଷ୍ଟାର୍ଟ କରିବା, ଷ୍ଟାର୍ଟ କରି ଆଗକୁ ଆଗକୁ ଯିବା। ଲୋକମାନେ ଏକ୍ସରସାଇଜ କରିବାକୁ ଆସିଲେଣି, ହେଲା। ଗାଡ଼ି ଛାଡ଼ିଦେଲା। ଆଉ ମୋର ଦୀର୍ଘ ଦିନରୁ ଏମିତି ସେବା ସବୁ ଯୋଗେଇ ଆସୁଛି। 3:30 ରାତି, ବର୍ତ୍ତମାନ 3:30 ରାତିରେ ମୁଁ ଆସିଛି ଏଇଠିକି। ଏଇଟା ହେଉଛି ଲିଙ୍କ ରୋଡ଼ର ଆକାଶ ଇନଷ୍ଟିଚ୍ୟୁଟ୍ ହେଲା। ଦେଖନ୍ତୁ, ଏଇଟା ହେଉଛି ଲିଙ୍କ ରୋଡ଼ର ଆକାଶ ଇନଷ୍ଟିଚ୍ୟୁଟ୍ ଏଇଠି ଅଛି। ଆଗଟା ହେଉଛି ମଧୁପାଟଣା ଟ୍ରାଫିକ୍ ପୋଷ୍ଟ। ଅବିକା ରାସ୍ତା ଦେଖନ୍ତୁ କେତେ ପୁରା ଖାଲି। ସାଙ୍ଗରେ ମୋର ବାହନ ଅଛି ଅଟୋ। ଏଇଟା ହେଲା ମୁନା ଭାଇଙ୍କ ଚାହା ଦୋକାନ, ଏଇଠି ଆମେ ଚାହା ପିଉ। ଦେଖନ୍ତୁ କେତେ ପୁରା ଖାଲି। ଯେମିତି ସକାଳ ହେବ ଏଇଠି ଗାଡ଼ି ସବୁ ପୁରା ଫୁଲ୍ ହେଇଯାଏ, ଅଟୋ, ବାଇକ୍ ଫାଇକ୍ ସବୁ ଫୁଲ୍ ହେଇଯାଏ, ସମସ୍ତେ ଏଇଠିକି ଆସନ୍ତି। ଏଇ ଅଟୋ ଦ୍ୱାରା ମୁଁ କମ୍ ସେ କମ୍ ଆଜିକି 15 ବର୍ଷ ହେଇଗଲାଣି, ଗାଡ଼ି ନଥିଲା ବେଳଠାରୁ ବି ମୁଁ ସମାଜ ସେବା କରି ଆସିଛି ହେଲା କି। ଚାଲି ଚାଲି ଯାଇଛି, ସାଇକେଲରେ ଯାଇଛି, ଏ ଗାଡ଼ିରେ ଯାଇଛି ହେଲା। ତେଣୁ ସମାଜ ସେବାକୁ ମୁଁ ସବୁବେଳେ ବଜାୟ ରଖିଛି, କେବେ ବନ୍ଦ କରିନି। ନିଜ ପକେଟ ଖର୍ଚ୍ଚରେ ମୁଁ ସମାଜ ସେବା କରେ। ପଇସା ନ ମିଳିଲେ ମୋତେ ମୁଁ ଏ ଅଟୋକୁ ଚଲେଇକି ପଇସା ଆଦାୟ କରିକି ସେ ପଇସାରେ ସମାଜ ସେବା କରି ଆସିଛି। ଆଜି ଅଟୋର ଅବସ୍ଥା ବହୁତ ପୁରା ଖରାପ। ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ଭାଙ୍ଗି ଯାଇଛି, ସିଟ୍ ଫିଟ୍ ସବୁ ଚିରିଗଲାଣି। ସଜାଡ଼ିଲେ କମ୍ ସେ କମ୍ 10-20 ହଜାର ଟଙ୍କା ଖର୍ଚ୍ଚ ହେବ। ଅଟୋର ପରିସ୍ଥିତି ବହୁତ ଖରାପ। ଆଉ ସମାଜ ସେବକର ପରିସ୍ଥିତି ବି ଆଜିକା ଡେଟ୍ରେ ବହୁତ ଖରାପ। ସମାଜ ସେବକର ଅବସ୍ଥା ବି ବହୁତ ଖରାପ। ଯେମିତି ଅଟୋର ପରିସ୍ଥିତି ବହୁତ ଖରାପ, ସମାଜ ସେବକର ବି ସେମିତି ଅବସ୍ଥା ଆଜିକା ଡେଟ୍ରେ ବହୁତ ଖରାପ। କିନ୍ତୁ ମୁଁ ମୋର ଲକ୍ଷ୍ୟ କେବେ ଭୁଲିନି କି ଭୁଲିବି ନାହିଁ। ଯେପର୍ଯ୍ୟନ୍ତ ଥିବି ମୁଁ ସବୁବେଳେ ମୋର ସେବା ଜାରି ରଖିଥିବି। ଏଇ ହେଉଛି ମୋର ସବୁଠୁ ବଡ଼ ଧର୍ମ। ମୋର ପିଲାମାନଙ୍କୁ ମଧ୍ୟ ସମାଜ ସେବାରେ ନିୟୋଜିତ କରୁଛି, ଧୀରେ ଧୀରେ ଶିଖଉଛି। ମୋ ପରେ ମୋ ପିଲାମାନେ ବି ସମାଜ ସେବାକୁ ନିଶ୍ଚିନ୍ତ ଆଗକୁ ବଢ଼େଇବେ, ଏ ମୋର ଦୃଢ଼ ବିଶ୍ୱାସ ଆଉ ଆଶା। ତେଣୁକରି ବହୁତ ସାରା ଲୋକମାନେ ଅଛନ୍ତି ଦୁନିଆରେ, ବହୁତ ପଇସା ରଖିଛନ୍ତି, ବହୁତ ଅୟସ ଆରାମ ରହୁଛନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ସମାଜ ସେବା କରିବା ପାଇଁ ବା ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବା ପାଇଁ ମନ ନାହିଁ। କାହିଁକି ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ, ନ୍ୟୁଜ୍ରେ ବହୁତ ସାରା ଜିନିଷ ଦେଖୁଥିବେ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଧରା ହେଉଛି, ସବୁ ହେଉଛି, କିନ୍ତୁ କେହି ଜଣେ ଲୋକ ବି ଗୋଟେ ଗରିବ ଲୋକକୁ ପଚାରନ୍ତି ନାହିଁ। ଗରିବ ଲୋକର କ'ଣ ଦୁଃଖ ଆଉ କ'ଣ କଷ୍ଟ, ସେସବୁ ବିଷୟରେ ବଡ଼ ଲୋକମାନେ ଚିନ୍ତା କରନ୍ତି ନାହିଁ। ଏବେ ଆମେ ଜଣେ ଭାଇ ଆମର ଅଛନ୍ତି ରୋଷ୍ଟର କାର୍ତ୍ତିକ ସାମଲ, ବାଲେଶ୍ୱରର। କାଲି ଆମେ ଲାଇଭ୍ରେ କଥା ହେଉଥିଲୁ, ଫେସବୁକ୍ ଲାଇଭ୍ରେ। ସେ ଭାଇ ଜଣକ କାମ କରୁଛନ୍ତି ବାଙ୍ଗାଲୋରରେ, କିନ୍ତୁ ଗରିବ ଲୋକଙ୍କ ପାଇଁ ତାଙ୍କର ଏତେ ବଡ଼ ହୃଦୟ, ସେ ନିଜ କାମ କରିବା ପଇସାରୁ ବି ଡୋନେଟ୍ କରନ୍ତି। କନ୍ଧମାଳର ଜଣେ ମାଉସୀ ବହୁତ ଅସୁବିଧାରେ ଅଛନ୍ତି, ଜଣେ ପାଗେଳି ଝିଅକୁ ଧରି। ତାଙ୍କ ପାଇଁ ବର୍ତ୍ତମାନ ଆମର କାମ ଚାଲିଛି। ସେ ମାଉସୀ ଗୋଟେ ଘର କରିଦେବୁ। କାର୍ତ୍ତିକ ଭାଇ ତାଙ୍କର ମାଉସୀର ଘର କରିବା ପାଇଁ ଇଟା ପାଇଁ, ବାଲି ପାଇଁ ପଇସା ବି ଦେଇ ଦେଇଛନ୍ତି। ଗତକାଲି ଲାଇଭ୍ ଆସିଥିଲୁ, ଆମେ ସବୁ କଥାବାର୍ତ୍ତା ହେଉଥିଲୁ।
ଏତେ ସୁନ୍ଦର ତାଙ୍କର ହୃଦୟ, ଗରିବ ଲୋକମାନଙ୍କ ପାଇଁ ନିଜ କାମ କଲା ପଇସାରୁ ମୋ ଭଳିଆ ଦିଅନ୍ତି। ସୁନ୍ଦର ମଣିଷଟିଏ ସେ କାର୍ତ୍ତିକ ସାମଲ। ଏମିତି ବହୁତ ସାରା କାହାଣୀ ଅଛି। ଆଗାମୀ ଦିନରେ ମୁଁ ଧୀରେ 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 ସବୁ କହି କହିକା ଆପଣମାନଙ୍କୁ ନେବି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଫେସବୁକ୍ ଲାଇଭ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଆପଣମାନଙ୍କୁ ସବୁ ଧୀରେ ଧୀରେ ମୋ କାହାଣୀ ମୁଁ କହିବି, ଜଣେଇବି, ସମସ୍ତଙ୍କ ସାମ୍ନାରେ ରଖିବି। ନିହାତି ଟିକେ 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 କହି କହିକା କହି କହିକା ନେବି, ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି ନିଶ୍ଚିନ୍ତ। ତେଣୁ ଯେଉଁମାନେ ବି ଦେଖୁଛନ୍ତି ଆମର ଏଇ ଭିଡ଼ିଓକୁ, ବହୁତ ସାରା ଲୋକ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। କାରଣ ଏ ଚ୍ୟାନେଲଟି ହେଉଛି ଗୋଟେ ଗରିବ ଲୋକର ଚ୍ୟାନେଲ। ଆପଣମାନେ ଆକୁ ଯଦି ସବସ୍କ୍ରାଇବ୍ କରିକିରି ଆଗକୁ ବଢ଼େଇବେ ଆଉ ମୋତେ ସପୋର୍ଟ କରିବେ, ଏ ଚ୍ୟାନେଲରୁ ଯାହା ପଇସା ଆସିବ ସବୁ ଗରିବ ଲୋକଙ୍କ ସେବାରେ ବା ସମାଜ ସେବାରେ ଲାଗିବ। ଏ ହେଉଛି ସମାଜ ସେବକର ଧର୍ମ। ଏଇ ଚ୍ୟାନେଲର ଡିସ୍କ୍ରିପସନ୍ରେ ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ନ୍ୟୁଜ୍ ଚ୍ୟାନେଲ୍, ତାକୁ ମଧ୍ୟ ଯାଇକି ଆପଣମାନେ ଦେଖିପାରିବେ। ମୋ ଲାଇଫର ଷ୍ଟୋରି ହିଷ୍ଟ୍ରି ମୁଁ ଧୀରେ ଧୀରେ ଏଇ ଅଟୋ ମାଧ୍ୟମରେ ଆପଣମାନଙ୍କୁ କହି କହିକା ନେବି, ସବୁ ଆପଣମାନଙ୍କ ସାମ୍ନାକୁ ଆଣିବି। ଦିନ ଆସିବ, ସମସ୍ତେ ଜାଣିବେ, ସାରା ଓଡ଼ିଶା, ସାରା ଭାରତବାସୀ ବି ଜାଣିବେ। ଗରିବ ଲୋକମାନଙ୍କୁ କେହି ପଚାରନ୍ତି ନାହିଁ, କାରଣ ବଡ଼ ଲୋକମାନେ ମାରି ପିଟି ଖାଇ ପିଇ ତାଙ୍କ ପିଲା ଛୁଆଙ୍କୁ ମଣିଷ କରି ବେଶ ଆରାମରେ ରୁହନ୍ତି। କିନ୍ତୁ ଗରିବ ଲୋକ କଥା କିଏ ପଚାରେ ଆଜିକା ଡେଟ୍ରେ? କେହି ପଚାରନ୍ତି ନାହିଁ। ଗରିବ ରୋଗୀମାନଙ୍କୁ ଦେଖିବେ ବଡ଼ ମେଡ଼ିକାଲରେ ତଳେ ପକାଇ ଦେଇଥିବେ, ସପରେ ପଡ଼ିଥିବେ, ଖାଲିରେ ପଡ଼ିଥିବେ, ଔଷଧ ନଥିବ, ଡକ୍ଟର ବି ଦେଖିବାକୁ ଆସିନଥିବେ, ସେ କେତେ ଛଟପଟ ହେଉଥିବେ। ଆପଣମାନେ ଯେଉଁମାନେ ବଡ଼ ଲୋକ ଯାଇକି ଥରେ ଦେଖନ୍ତୁ ଗୋଟେ ଗରିବ ଲୋକର ପରିସ୍ଥିତି କ'ଣ। କିନ୍ତୁ ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ସ୍ପେଶାଲ ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ସେମାନଙ୍କୁ ଟିକେ ଆପଣମାନେ ନଜରରେ ରଖନ୍ତୁ, ଧ୍ୟାନ ଦିଅନ୍ତୁ। କାରଣ ଆମେ ଆସିଲା ବେଳେ ଆସିଥିଲେ ଖାଲି ହାତରେ, ଗଲାବେଳେ ବି ଯିବା ଖାଲି। କିଏ କ'ଣ ନେଇକି ଚାଲିଯାଉଛି ଦୁନିଆରେ, ନା କିଏ କ'ଣ ଆଣିକି ଆସିଥିଲା। ଏଇ ହେଉଛି କଥା। ଧୀରେ ଧୀରେ ମୁଁ ଆପଣମାନଙ୍କୁ ସବୁ ଜିନିଷ ସୋସିଆଲ ମିଡ଼ିଆ ମାଧ୍ୟମରେ କହି କହିକା ଜଣେଇ ଜଣେଇକା ଯିବି। ଆଉ ଆଜିର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ କରୁଛି, ସବୁ ଦେଖିପାରିବେ। ସମାଜ ସେବା ଅଟୋ ସାମ୍ନାରେ ଅଛି। ସମାଜ ସେବା ତ ଚାଲିଛି, ଚାଲୁ ରହିବ। ବର୍ତ୍ତମାନ ଆମର କୋଟିପତି ବିଜୟ ଭାଇ, ବିଶିଷ୍ଟ ବିଜନେସମ୍ୟାନ୍ ଆଉ ସେଲ୍ଫ ଡାଇନମାର କାରିଗର, ସେଲ୍ଫ ଡାଇନମାର କାରିଗର ବିଜୟ ଭାଇ ବର୍ତ୍ତମାନ ଆସିଗଲେଣି। ଆଉ ସିଏ ହେଉଛନ୍ତି ଆଜିକା ଡେଟ୍ରେ କୋଟିପତି ବିଜୟ ଭାଇ। ଏ ହେଉଛନ୍ତି କୋଟିପତି ବିଜୟ ଭାଇ। ଇଏ ଆମର ସମାଜ ସେବା ଯେଉଁ ଅଟୋରେ ହେଉଛି, ଟିକେ ଭାଇଙ୍କି ଦେଖେଇବା। ଭାଇ, ଦେଖନ୍ତୁ କେମିତି କ'ଣ ହେଇଛି ଆମର ଅଟୋର ଅବସ୍ଥା। ଏ ଅଟୋ ତ ସମାଜ ସେବା ଚାଲିଛି, ଚାଲୁ ରହିବ। ଅଟୋର ଅବସ୍ଥା ଟିକେ ଦେଖ, ହେଡ଼ଲାଇଟ୍ ଦେଖ, ସେ ଲାଇଟ୍ ଦେଖ, କିଛି ଲାଇଟ୍ ଜଳୁନି, ଗଦି ନାହିଁ, ପଟା ନାହିଁ, ତା ପାଲ ଚିରିଗଲାଣି, ସବୁର ଅବସ୍ଥା ବାର ବାଜିଗଲାଣି।
କେମିତି ହବ?
ଆଁ?
ସମାଜ ସେବା କେମିତି ହବ?
ହଁ, ସମାଜ ସେବା ଆପଣମାନେ ହେଲେ କୋଟିପତି, ବୁଝିପାରୁଛନ୍ତି?
ଆପଣ ମାନେ ହେଲେ କୋଟି।
ହଁ, ଆପଣମାନେ ହେଲେ କୋଟିପତି। ଆପଣମାନେ ଟିକେ ଚିନ୍ତା କରନ୍ତୁ ଯେ ଗରିବ ସମାଜ।
ଗାଡ଼ି ସେ ନେଇ ପଳଉଛନ୍ତି ଗରାଖି ସିଆଡ଼େ, ତମେ କ'ଣ କରୁଛ ଏଠି?
ଏଠି ମୋର ସେମିତି ନାହିଁ। ମୋର ଗରାଖୀ ଯଦି ଆସିକି ମୋତେ ଡାକିଲେ ମୁଁ ଯିବି।
ମୁଁ ଯିବି। ତମ ଗାଡ଼ିକି ଦେଖିଲେ ତ କେହି ଆସିବେ।
ନ ଆସନ୍ତୁ, ମୋର କଥା ହେଉଛି ଅଲଗା।
ଆଉ ଟିକେ ଚିକନ ଚାକଣ କର।
ନାଇଁ, ମୁଁ ଚିକଣ ପରା ନାହିଁ, ମୋର ଅଭାବୀ ଲୋକ।
ସମାଜ ସେବକ ଆଜିକା ଡେଟ୍ରେ ହେଉଛି ଗରିବ, ଆଉ ଗରିବ ଲୋକର ଗୋଟେ ଗାଡ଼ି। ତେଣୁକରି ଏତିକି ଚିକଣ ଚାକଣ କଲେ କ'ଣ ହେବ? ଚିକଣ ଚାକଣ କଲେ କିଛି ଏଥିରେ ଲାଭ ନାହିଁ।
ଏଟା ଚା ବାଣ୍ଟିବା କେସ୍ଟା କରୋନା ଟାଇମର ନା ଏବେର?
ନା, ଏଇଟା କରୋନା ଟାଇମ୍ର ଭିଡ଼ିଓଟା ଥିଲା, ମିଳିଲା ତ।
ମୁଁ କହିଲି ଏବେ କ'ଣ ଏଇଟା ଆଉଛି?
ସେଥିପାଇଁ। ସେଇଟା ଜାରି କରିଦେଲି ଆଉ ସମସ୍ତଙ୍କୁ ଜାରି କରିଦେଲି। ତାପରେ ମୋ ଲାଇଫ୍ ହିଷ୍ଟ୍ରି ଗୋଟେ ସମାଜ ସେବା, ସମାଜ ସେବା କେଉଁଠୁ ଆରମ୍ଭ ହେଲା, ସମାଜ ସେବକର ଘର କେଉଁଠି, ସେ କେଉଁଠୁ ଆସିଲା, କ'ଣ କରୁଛି, କେମିତି ଅଛି, ସବୁର ଗୋଟେ ଲାଇଫ୍ ହିଷ୍ଟ୍ରି ଆମ ଚ୍ୟାନେଲରେ ପ୍ରଚାର ପ୍ରସାର ପାଇଁ ଗୋଟେ ପ୍ରସାରଣ ହେବ ହେଲା।
ସବୁ ବାହାରି ପଡ଼ିଲା।
ସମାଜ ସେବା ଅବିକା କୋଟିପତି ବିଜୟ ଭାଇ ଆମର ସମାଜ ସେବା ଗାଡ଼ିରେ ଟିକେ ନାକୁ ବସିଗଲେ, ଯାହା ହଉ ଆମର ଜୀବନ ଧନ୍ୟ ହେଇଗଲା। ହଁ, ବର୍ତ୍ତମାନ ଦେଖନ୍ତୁ ସମାଜ ସେବକର ଗାଡ଼ିର ଅବସ୍ଥା କେମିତି ହେଇଛି।
ଏଟା କହିଲେ କ'ଣ ଦେବେ ଲୋକ?
ଇଏ ହେଉଛନ୍ତି, ଲୋକ ଦେବେନି ଏଠି, ଇଏ ହେଉଛନ୍ତି ଆମର ସେଲ୍ଫ ଡାଇନାମାର ବଡ଼
ବଡ଼ ବଡ଼ କାରିଗର।
କାରିଗର। ହେଲା, ତାଙ୍କ ଦୋକାନଟା କେଉଁଠି ଅଛି କହିଦେଉଛି। ତାଙ୍କ ଦୋକାନଟା ଅଛି ଆମର ପ୍ରେସ୍ ଛକର ଯେଉଁ ମାଛ ଗୋଦାମ ପୂର୍ବରୁ ଦେଖେଇଥିଲି, ଏଇଥିରେ ଭିଡ଼ିଓ ବି ଅଛି।
ମୋବାଇଲ ନମ୍ବର ଦେଇଦିଅନ୍ତୁ।
ହଁ, ମୋବାଇଲ ନମ୍ବର କହିଦିଅ।
Mobile number 92 38623908।
ଏଇ ନମ୍ବରରେ କଣ୍ଟାକ୍ଟ କରି ଆସିବେ ଭାଇଙ୍କି ହେଲା। ଯଦି ସେଲ୍ଫ ଡାଇନାମା କାହାର ଖରାପ ହୁଏ, ଭାଇ ଆସିବେ। ଭାଇଙ୍କ ପାଖକୁ ଆସିଲେ ଭାଇ ସଜାସଜାଡ଼ି କରିବେ। ରୋଡ଼ ଧୀରେ ଧୀରେ କ୍ରାଉଡ଼ ହେବାକୁ ଲାଗିଲାଣି ହେଲା, ଆଉ ଦିନ ବି ହେଇଗଲା। ଚାହା ବା ପାଣି ସେବା କ'ଣ ସମାଜ ସେବାରେ କରିବେ ବୋଲି ବିଜୟ ଭାଇ କହିଲେଣି ତାଙ୍କ ତରଫରୁ। ଚାଲନ୍ତୁ ଯିବା, ଟିକେ ଚାହା ଫାହା ମାରିବା, ତାପରେ କଥାବାର୍ତ୍ତା ଦୁଃଖ ସୁଖ ହେବା, ଆଉ ଆଗକୁ ଆଗକୁ ଯିବା ଆଉ ହେଲା।
ତମର ଉଠୁଛି ନା କାହା ତମର?
ହଁ, ଚାଲନ୍ତୁ ଯିବା, ଚା ପାଣି ସେବା ଟିକେ ବିଜୟ ଭାଇ କରିବେ, ତାପରେ କ'ଣ କରିବା ଆଉ ଆଗକୁ ଯିବା ଆଉ।
ସେବା କରି ଘରକୁ ଯିବା, ଧୂପ ଦବା ଇଏ।
Okay.
ଆଉ କ'ଣ କରିବା ପରା ନା ଆଗ ପିଇଦବା?
ସମସ୍ତଙ୍କୁ ନମସ୍କାର, ମୁଁ ଗୋକୁଳି। ଏ ତ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, ଆଗକୁ ଆଗକୁ ଯିବା, ଦେଖିବା ହେଲା କି। ଆମେ ଗାଧେଇ ପାଧେଇ ପଖାଳ ଫଖାଳ ଖାଇ ପୁରା ରେଡ଼ି ହେଇଗଲୁ। ଏବେ ବାହାରିଲୁ ଯିବା, କୁଆଡ଼େ କୁଆଡ଼େ ଯିବା, କ'ଣ କରିବା ସବୁ ଆପଣମାନଙ୍କୁ ଦେଖେଇବା ହେଲା କି। ଆଉ ଆମ ଚ୍ୟାନେଲକୁ ବହୁତ ସାରା ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଲେଖିଲେ କ'ଣ ହେବ ନା, ଆମେ ଜାଣିପାରିବୁ ଯେ ଆପଣ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ହେଲା। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଆଉ ଗୋଟେ ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ ଅଛି, ତାକୁ ମଧ୍ୟ ଯାଇ ଦେଖିପାରିବେ। ଫେସବୁକ୍ ID ଅଛି, ଇନଷ୍ଟାଗ୍ରାମ ID ଅଛି, ସବୁ ସୋସିଆଲ୍ ମିଡ଼ିଆ ହ୍ୟାଣ୍ଡେଲ୍ ସବୁ ଅଛି, ତାର ବି ଯାଇପାରିବେ ହେଲା କି। ଆମର ଗୋଟେ ଷ୍ଟୋରି ଭିଡ଼ିଓ ବନେଇବୁ, ଆମ ଲାଇଫ୍ ଉପରେ ଗୋଟେ ଷ୍ଟୋରି ଭିଡ଼ିଓ ବନେଇବୁ। ସମୟ ଆସିଲେ ଆମେ ପୋଷ୍ଟ କରିବୁ, ସମସ୍ତେ ଦେଖିବେ ହେଲା କି। ଅବିକା ଏମିତି ଚାଲିଛି ଟୁକୁରୁ ମୁକୁରୁ ଯାହା ଯେମିତି ସର୍ଟକାଟିଆ ବ୍ଲଗିଂ ହେଉଛି। ଆଚ୍ଛା, ଭିଡ଼ିଓ ମାଧ୍ୟମରେ ଯାହା ମାନଙ୍କୁ କ'ଣ କହିବୁ?
ନମସ୍କାର।
ସମସ୍ତଙ୍କୁ ନମସ୍କାର କହୁଛି। ତମକୁ ଗାଳି ହେଉଥିଲା ଆଗରୁ, ଅବିକା କହିଲା ବେଳକୁ କହୁଛି ସମସ୍ତଙ୍କୁ ନମସ୍କାର। କେତେ ଚାଲାକ ଦେଖ। ହେଲା, ଆମେ ଅବିକା କୁଆଡ଼େ କୁଆଡ଼େ ଯିବା ଦେଖେଇବା ଆପଣମାନଙ୍କୁ। ସମସ୍ତେ ଚାଲନ୍ତୁ ଯିବା ବୁଲିବାକୁ ହେଲା। କାହିଁ ସେଟା ଛିଣ୍ଡଉଛୁ? କାହିଁ ଛିଣ୍ଡଉଛୁ? ଯିବା ହେଲା, ସବୁ ରେଡ଼ି ହେଇଗଲାଣି। ଆଉ ଆଜି ବେଶୀ ଲମ୍ବା କରିବାନି ଭିଡ଼ିଓକୁ, ସର୍ଟକଟ୍ରେ କରିବା। ଲାଷ୍ଟ ଭିଡ଼ିଓର ଶେଷ ଭାଗରେ ପାଲା ଦେଖିବା। ପାଲା ଆମ ଯେଉଁ ଓଡ଼ିଶାର ପରମ୍ପରା ପାଲା, ପାଲା ପରିବେଷଣ କରୁଥିଲେ, ମୁଁ ତାର ଫୁଟେଜ୍ ରଖିଛି। ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ପାଲା ଦେଖେଇବି ହେଲା କି। ଏ ଭିଡ଼ିଓର ଶେଷ ଭାଗକୁ ନିଶ୍ଚିନ୍ତ ଆମେ ଆଜି ପାଲା ଦେଖିବା, ଆଉ ଆମେ ଦେଖିବା, ଆପଣମାନେ ସମସ୍ତେ ଦେଖିବେ। ଆଉ ଚାଲନ୍ତୁ ଯିବା ହେଲା। ମୋ ସାଙ୍ଗରେ କିଏ କିଏ ଯାଉଛନ୍ତି, କ'ଣ କରୁଛନ୍ତି ଦେଖେଇ ଦେଉଛି। ଜଣେ ଯାଉଛି, ନମସ୍କାର କର ସମସ୍ତଙ୍କୁ। ଆଉ ପାଠ ସେ ସବୁ କରିଦେଇଛି ହେଲା, ରେଡ଼ି, ଆଉ କିଛି ବାକି ନାହିଁ? ବାକି ନାହିଁ ବୋଲି କହୁଛି ତ। ଦେଖିବା କ'ଣ କ'ଣ ସବୁ କରି ତା ପାଠ ଚେକ୍ କରାହେବ ହେଲା। ଆମର ସବୁ ଠାକୁର ଫାକୁର ପୂଜା ହେଇଯାଇଛି, ରେଡ଼ି ହେଇଯାଇଛି ସବୁ।
ଠାକୁର ଠାକୁରାଣୀ ସବୁ ପୂଜା ହେଇକି ରେଡ଼ି କରାହେଇଯାଇଛି ହେଲା। ମା ଲକ୍ଷ୍ମୀଙ୍କୁ ସବୁ ମନ୍ଦାର ଫନ୍ଦାର ଦିଆହେଇ ପୂଜା ପୂଜି ସବୁ ରେଡ଼ି ହେଇଯାଇଛି। ଏସବୁ ଯାହା ଥିଲା ସକାଳର କାର୍ଯ୍ୟକ୍ରମ ସବୁ ପୁରା ରେଡ଼ି। ପଖାଳ ଫଖାଳ ଖାଇଦେଲୁ। ଏବେ ଯିବା କେଉଁଠି କ'ଣ କାମ ଅଛି ଯିବା। ଗଲାବେଳେ ଟିକେ ଟିକେ ବାଟରେ ରହି ରହିକା ଯିବା, ଆପଣମାନେ ସମସ୍ତଙ୍କୁ ଦେଖେଇ ଦେଖେଇ ଯିବା, ନାଇଁ କି ନା କ'ଣ? ହଁ, ଠିକ୍ଠାକ୍ ଅଛି ହେଲା, ରେଡ଼ି। ମିରରରେ ପୁରା ଦେଖାଯାଉଛି ବ୍ୟାକ୍, ନାଇଁ କି? ମିରରରେ ପୁରା ବ୍ୟାକ୍ ଦେଖାଯାଉଛି, ଆମେ ତିନି ଜଣ ଏକାଥରେ ଦେଖାଯାଉଛି, ନାଇଁ? ରେଡ଼ି, ଏବେ ଯିବା, ଚାଲ ଚାଲ ଯିବା। ଝରକା ଦେଇଦିଅ, ଝରକାଟା ଦେଇଦିଅ ହେଲା। ଫଟୋ ଫଟୋ ସବୁ ଆଲମାରି ଉପରେ ମୋ ବହି ଫହି ସବୁ ଯେଉଁ ଅଛି ସବୁ ଝାଡ଼ୁ ମରା ହେବ, ଅଳନ୍ଦୁ ହେଇଗଲାଣି ନା କ'ଣ? ଆଲମାରି ଉପରେ ଯେଉଁ ସବୁ ଅଛି ମୋର ବହି ଗୁଡ଼ା ସବୁ ଫାଇଲ୍ ଫାଇଲ୍ ସେଗୁଡ଼ା ସବୁ ଝାଡ଼ୁ ମରା ହେବ, ଅଳିଆ ହେଇଗଲାଣି। ତାପରେ ଆଉ କ'ଣ ସବୁ କରୁଛନ୍ତି ଦେଖିବା। ବର୍ତ୍ତମାନ ସବୁ ବ୍ୟାଗ୍ ଫ୍ୟାଗ୍ ଥୁଆ ହେଇଛି। ପାନ ବି ଦୁଇଟା ଆସିଯାଇଛି ହେଲା, ଦୁଇଟା ପାନ ଅଛି। ଦୁଇଟା ପାନରୁ ମୁଁ ବି ଗୋଟେ ପାନ ଖାଇଦେବି। ଆଉ ଏଠି ରୋଷେଇ ଫୋଷେଇ ସବୁ ଭଜା ଫଜା ଭଜା ରେଡ଼ି ସବୁ। ପଖାଳ ଫଖାଳ ଖିଆ ହେଇଗଲା ହେଲା। ଏବେ ହେଲା ପଖାଳ ଭାତ ଖିଆ ପିଆ ହେଇଗଲା ରେଡ଼ି। ବର୍ତ୍ତମାନ ଦେଖିବା କ୍ୟାରମ୍ ଖେଳୁଛନ୍ତି, କ୍ୟାରମ୍ ଖେଳୁଛନ୍ତି, କ୍ୟାରମ୍ ଖେଳୁଛନ୍ତି ନା ଗୋଟି ଉଡ଼ି ଯାଉଛି। ଆସ ଏପଟୁ ଆସ, ଖେଳନ୍ତୁ। ଚାଲ, ପଟନ ଲାଗିବ ହେଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ କେଉଁଠି? ବାଲେଶ୍ୱରରେ, ବାଲେଶ୍ୱରର ହାଣ୍ଡିଶାଳ ପହଞ୍ଚିଗଲେ ନାଇଁ କି? ହୁଁ, ମାଉସୀଙ୍କର ଟିକେ କରିଦେବା ଭିଡ଼ିଓ ହେଲା କି? ମାଉସୀ ଆସିଛନ୍ତି। ଏବେ ବାଲେଶ୍ୱର ହାଣ୍ଡିଶାଳରେ ଆଜି କ'ଣ ହେଉଛି ଜାନକୀ ବାପାଙ୍କର ଆଜି ବୁଝିବା।
ନଡ଼ିଆ।
କ'ଣ ଏଟା?
ନଡ଼ିଆ ଉଷୁମ ପାଣିରେ ଚକୁଟା ହେଉଛି। ଆକୁ ଛଣା ହେଇକି ତେଲଟା ମରାଯିବ, ତେଲ ମରାଯିବ, ଫୁଟା ହବ। ତାପରେ ତା ଦେହରେ ଯେ ଗରଦା ବାହାରିବ, ଆକୁ ଚାଉଳ ପକେଇକି ଚିତଉ କରାଯିବ।
ଚିତଉ ପିଠା?
ଚିତଉ ପିଠା। ନଡ଼ିଆ ଚିତଉ।
କେଉଁ ଷ୍ଟାଇଲ୍, କଟକି ଷ୍ଟାଇଲ୍ ନା ବାଲେଶ୍ୱରୀ ଷ୍ଟାଇଲ୍?
ବାଲେଶ୍ୱର ଷ୍ଟାଇଲରେ, କଟକି ଷ୍ଟାଇଲ ମୁଁ ଜାଣିନାହିଁ।
ଆଚ୍ଛା ଆଚ୍ଛା।
ତେଲ ବାହାରିବ, ପ୍ଲସ୍ ତେଲରୁ ଗୋଟେ କୁରା ବାହାରିବ, ସେଟା ବି ଟେଷ୍ଟ ଲାଗିବ। ଆଉ ପ୍ଲସ୍ ଆଜିର ଯେ ଏଇଟା ବାହାରୁଛି, ଆକୁ ଚାଉଳ ପକେଇକି ବଟାଯିବ। ଇଏ ଚିତଉ ପିଠା ହେଇଯିବ, ରାତି ପାଇଁ ବି ଗୋଟେ ଆଇଟମ୍ ହେଇଯିବ। ତେଲ ହେଲା, ନଡ଼ିଆ କୁରା ହେଲା, ପ୍ଲସ୍ ପିଠା ବି ହେଲା, କରିପାଇଲେ ହେଲା। ମାଡ଼ି ଚାଲ।
ମାଡ଼ି ଚାଲ। ତାହେଲେ ଆଜି ଖାଇବାକୁ ମିଳିବ ତାହେଲେ?
ଆଜି ଚିତଉ।
ଚିତଉ ପିଠା ତାହେଲେ ଖାଇବାକୁ ମିଳିବ?
ମିଳିବ। ହଁ।
ଠିକ୍ ଅଛି।
ମା ତାରିଣୀ ପାଖରେ ନଡ଼ିଆ କୁରା ହୁଏ। ଚିନି ପକେଇକି ନଡ଼ିଆ କୁରା କରାଯାଏ। ଇଆଡ଼େ କ'ଣ କୁହନ୍ତି ମୁଁ ଜାଣିନାହିଁ, ଆମ ସିଆଡ଼େ ନଡ଼ିଆ କୁରା କୁହନ୍ତି। ଏପଟେ ନଡ଼ିଆ କୁରା ବିକ୍ରି ହଉନାହିଁ। ସେପଟେ ବିକ୍ରି ହଉଛି। ବାଲେଶ୍ୱର ନଡ଼ିଆ କୁରା ସବୁ ଡବା ଭିତରେ ବିକ୍ରି ହୁଏ। ସଫା ଚିନିରେ। ଇଆଡ଼େ କ'ଣ କୁହନ୍ତି? ଚିନି। ଆମର କୁହନ୍ତି ସଫା ଚିନି। ବାଲେଶ୍ୱରରେ କୁହନ୍ତି ସଫା ଚିନି। ଗୁଡ଼କୁ କୁହନ୍ତି ନାଲି ଚିନି। ହେଲା, ଇଆଡ଼େ କ'ଣ କୁହନ୍ତି? ଗୁଡ଼। ଆମର ଗୁଡ଼ କାହାକୁ କୁହାଯାଏ? ନାଇଁ, ଇଏ ହେଉଛି ଗୁଡ଼। ଆମର ଯେ ଚାଲୁଛେ ସିଏ ହେଲା ଗୁଡ଼। ଆଉ ଆମର ନାଲି ଚିନି। ମୁଁ ଆକୁ କରିବି ସଫା ଚିନିରେ।
ଚିତଉ ଗୁଡ଼ା କରିକି ରଖ, ଆସିଲେ ଆମେ ଖାଇବା ଆଉ ହେଲା।
ହଁ।
ରେଡ଼ି।
ଚାଲ, ରେଡ଼ି ଆଉ।
ମାଡ଼ି ଚାଲ।
ଚାଲ। ଏଇ ତ କଥା, ଆଉ କ'ଣ?
ଖରା କିନ୍ତୁ ଆଜି ବହୁତ ଜୋରରେ ହେଉଛି, ପ୍ରବଳ ଜୋରରେ ଖରା ହେଲା। ଗାଡ଼ି ଆମର ବାହାରିଲା, ଯିବା ଆଉ। ଗଛ କିନ୍ତୁ ଅଛି ଦି ସାଇଡ଼୍, ବଢ଼ିଆ ଲାଗୁଛି ଆଉ ଆମର କାଠ ଯୋଡ଼ି ଆଉ। ପୁରା ମସ୍ତ ନଜାରା ଅଛି। ଏଇପଟରେ ଗଛ ଅଛି, ଖରା ଛାଇ ଖରା ଛାଇ ଅଛି। ପ୍ରବଳ ଖରା ହେଉଛି। ଆମ ଗାଡ଼ି କୁଆଡ଼େ ଯାଉଛି।
ସମସ୍ତେ ଚାଲନ୍ତୁ ଯିବା, ଦେଖିବା। ଆଉ ଆମ ଗାଡ଼ି ଆସିକି ପହଞ୍ଚିଗଲା ସଠିକ ଜାଗାରେ। କେଉଁଠି ଆମେ ପହଞ୍ଚିଲୁ ଦେଖାଉଛୁ, ଚାଲନ୍ତୁ। ହେଲା, ଏଠି ବସିଛନ୍ତି ମେମ୍ବର ମାନେ ତିନି ଜଣ ଯାକ, ଏ ଦୁଇ ଜଣ ଏଠି ବସିଛନ୍ତି। ଆଉ ଆମ ଗାଡ଼ିର ଅବସ୍ଥାଟା ଦେଖିଦିଅନ୍ତୁ। ଏତେ ତ ସମାଜ ସେବା କରାହେଉଥିଲା, କରାହେଉଛି ବି। ଦେଖନ୍ତୁ ଗାଡ଼ିର ସିଟ୍ ଫିଟ୍ କ'ଣ କ'ଣ ଅବସ୍ଥା ରହିଛି। ଆଉ ସବୁ ରେଡ଼ି, ଆସ ଯିବା। କି ପବନ ଦେଉଛି, ମସ୍ତ ପବନ ଦେଉଛି। ମୋ ଗାଡ଼ି ଏଠି ରହିଗଲା। ହେଲା, ଯିବା, ସର୍ବପ୍ରଥମ ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିବା, ଚାଲ। ଏଇଟା ହେଲା ସ୍ୱପ୍ନେଶ୍ୱର ମନ୍ଦିର ହେଇଗଲା ପୁରା ପାଖ। ଚାଲ ପିଲାଏ, ଚାଲ। ଏଇଟା ହେଇଗଲା ଆମର କ'ଣ ସ୍ୱପ୍ନେଶ୍ୱର ମନ୍ଦିର। ଆଜି ଖରା କିନ୍ତୁ ପ୍ରବଳ। ସ୍ୱପ୍ନେଶ୍ୱର ମନ୍ଦିର ହେଲା। ଏଠି ଚପଲ ଫପଲ ସମସ୍ତେ ରଖିଦିଅ। ଏଠି ବର୍ତ୍ତମାନ ସ୍ୱପ୍ନେଶ୍ୱର ମନ୍ଦିରରେ କେହି ନାହାନ୍ତି, ଆମେ ଯାହା ଚାରିଜଣ ଅଛୁ। କିନ୍ତୁ ବଢ଼ିଆ ପ୍ଲେସ୍ଟା ଏଇଟା। ଚାଲ, ଠାକୁର ମୁଣ୍ଡିଆ ମାରିଦେବା, ସମସ୍ତଙ୍କୁ ଦର୍ଶନ କରିଦେବା, ସମସ୍ତଙ୍କୁ ଦର୍ଶନ କରିଦେବା ଭିଡ଼ିଓ ମାଧ୍ୟମରେ। ଏଇଟା ହେଉଛି ସ୍ୱପ୍ନେଶ୍ୱର ମନ୍ଦିରର ପୁରା ସାମ୍ନା। ବାବା ସ୍ୱପ୍ନେଶ୍ୱର ସମସ୍ତଙ୍କୁ ସଦାସର୍ବଦା ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ, ସମସ୍ତଙ୍କୁ ନିରୋଗୀ ରଖନ୍ତୁ। ଦେଖନ୍ତୁ ଏଇଠି ଠାକୁରଙ୍କ ସାମ୍ନାରେ କେମିତି ବିରାଟ କାୟ ବୃଷଭ ବିରାଜମାନ। ଏ ହେ, ଏଠି ଠାକୁରଙ୍କର ମନ୍ଦିର ବର୍ତ୍ତମାନ ନୀତିକାନ୍ତି ଏଇ ତାଲା ପଡ଼ିଯାଇଛି। ଏଇଟା ସମୟ ହେଲାଣି କମ୍ ସେ କମ୍, ଏଇ ଏଇ ସମୟ କମ୍ ସେ କମ୍ ହେଇଗଲାଣି 2:30 3ଟା ହେଲା। ସେଇ ସମୟରେ ଆମେ ଆସିଛୁ ଠାକୁରଙ୍କ ପାଖକୁ। ଜୟ ବାବା ସ୍ୱପ୍ନେଶ୍ୱର, ଜୟ ବାବା ସ୍ୱପ୍ନେଶ୍ୱର, ଜୟ ବାବା ସ୍ୱପ୍ନେଶ୍ୱର। ଏଠି ଅଛନ୍ତି ନବଗ୍ରହ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ନବଗ୍ରହାୟ ନମ, ନବଗ୍ରହାୟ ନମ, ନବଗ୍ରହାୟ ନମ। ପ୍ରଭୁ ହେ ବାବା ସ୍ୱପ୍ନେଶ୍ୱର, ସାହା ହେଇଥିବ ସମସ୍ତଙ୍କୁ। ଠାକୁରଙ୍କର ମନ୍ଦିର ସବୁ ମଡେଲିଂ ରଙ୍ଗ ଫଙ୍ଗ ହେଇଯାଇଛି। ଏଠି ସୁନ୍ଦର ପବନ ଦେଉଛି। ହେଲା, ଏଠି କିଛି ସମୟ ବସିବା, ରେଷ୍ଟ କରିବା, କାରଣ ଆମେ ବହୁତ ଦୂରରୁ ଆସିଲୁଣି ବୁଲି ବୁଲି ଖରାରେ। ହେଲା, ଯାହା ସବୁ କାମ ଥିଲା ସରେଇକି ଆସିଲୁଣି। ଏଠି କିଛି ସମୟ ବସିବା, ରେଷ୍ଟ ନେବା ବଢ଼ିଆ ସେ ଟିକେ, ତାପରେ ଭିଡ଼ିଓ ଫିଡ଼ିଓ ବନେଇବା। ଆପଣମାନଙ୍କୁ ସମସ୍ତଙ୍କୁ ଠାକୁରଙ୍କୁ ତ ଦର୍ଶନ କରେଇଦେଲି, ଆଉ ଯାହା ଅଛି ସବୁ ବୁଲିବାଲି ଦେଖେଇ ଦେଉଛି। ଦେଖନ୍ତୁ ବିରାଟ କାୟ ବୃଷଭ ସ୍ୱପ୍ନେଶ୍ୱରଙ୍କର। ସେଇଟା ହେଲା ଯଜ୍ଞ ମଣ୍ଡପ, ଏଇଟା ହେଲା ପୀଠ ଠାକୁରଙ୍କର। ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ହେଲା, ବାହାରୁ ଟିକେ ବୁଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ ସମସ୍ତ। ଏଇଠି କ'ଣ କି ଯେଉଁମାନେ ଯାଚନ୍ତି, ମାନେ ଠାକୁରଙ୍କୁ ଯେଉଁମାନେ ସାପ ଆଉ କିଛି ଜିନିଷ ଯାଚିଥାନ୍ତି ତମ୍ବାର କି ପିତ୍ତଳର, ସେମାନେ ଭୋଗରାଗ କରି ଯେତେବେଳେ ଦିଅନ୍ତି, ଏଇ ଜାଗାରେ ରଖାହେଇଛି ସବୁ। ଦେଖୁଥିବେ, ଦେଖିପାରୁଥିବେ, ବହୁତ ସାରା ସାପ ଥୁଆ ହେଇଛି। ଏଇଟା ଠାକୁରଙ୍କ ରୋଷ ଘର ହେଲା, ରୋଷେଇ ଘର। ଏଇଠି ଠାକୁରଙ୍କର ଭୋଗ ଫୋଗ ହୁଏ, ଆନନ୍ଦ ବଜାର। ଏଇଠି ସବୁ ଚୁଲି ଅଛି, ଇଟା ସବୁ ପଡ଼ିଛି, ଏଠି ରୋଷେଇ ହୁଏ। ସେପଟେ ପାଣି ଟାଙ୍କି ଅଛି। ଏଇଠି ଗୋଟେ କଳ ଅଛି, ଢିଙ୍କିଆ କଳ। ଏଇ ରାସ୍ତାରେ ଗଲେ ମା ବୈଭବ ଲକ୍ଷ୍ମୀ ମାଙ୍କ ମନ୍ଦିର ସେପଟେ ଅଛି। ଏଇ ଲାଷ୍ଟକୁ ଦେଖନ୍ତୁ, ଦେଖାଯାଉଛି ମା ବୈଭବ ଲକ୍ଷ୍ମୀଙ୍କ ମନ୍ଦିର। ଏଇପଟେ ଗଲେ ମା ବୈଭବ ଲକ୍ଷ୍ମୀଙ୍କ ମନ୍ଦିର ହେଲା। ଅତି ସୁନ୍ଦର ପ୍ଲେସ୍, ଦେଖନ୍ତୁ କେତେ ଶାନ୍ତ ସରଳ। ଏ ଜାଗାଟା କେଉଁଠି ଅଛି? ମାନେ ଆମର କଟକ ସଦରର 42 ମୌଜାର ଆଇତଳଙ୍ଗ ଗ୍ରାମକୁ ଗଲାବେଳେ ଏ ଜାଗାଟା ପଡ଼ୁଛି। ଅତି ସୁନ୍ଦର ପ୍ଲେସ୍। ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓ ମାଧ୍ୟମରେ, କେବେ ନାହିଁ କେବେ ଆପଣମାନେ ଆସନ୍ତୁ, ବାବା ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରନ୍ତୁ। ବାବା ସ୍ୱପ୍ନେଶ୍ୱର ଆପଣଙ୍କର ଯାହା ଥିବ ମନସ୍କାମନା ନିଶ୍ଚିନ୍ତ ପୂରଣ କରିବେ। ଆପଣମାନେ ଯେଉଁମାନେ ବି ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଯେବେ ବି ଆପଣମାନଙ୍କୁ ସମୟ ମିଳୁଛି, ନିଶ୍ଚିନ୍ତ ଥରେ ହେଲେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। କାରଣ ଠାକୁରଙ୍କର ଏଠି ବହୁତ ମହିମା, ମାନେ ବହୁତ ପୁରାତନ ପୀଠ ଏଟା। ଆଉ ଏ ପୀଠର ବହୁତ ସାରା କିମ୍ବଦନ୍ତୀ ଅଛି, ବହୁତ କଥା ଅଛି, ଯେଉଁଟାକି ଲୋକ କଥା ଅଛି। ସବୁ ଲୋକମାନେ କୁହନ୍ତି ଠାକୁରଙ୍କର ଏଇଆ ଅଛି, ସେଇଆ ଅଛି, ଏମିତି ମହିମା ଅଛି ଠାକୁରଙ୍କର। କିଛି ଏମିତି ଜିନିଷ ଏଇଠି ଜାଗାରେ ଅଛି, ମୁଁ ନିଜେ ଆଖିରେ ଦେଖିଛି। ଯେତେବେଳେ ନଈରେ ପାଣି ଫୁଲ୍ ଥିବ, କାଠଯୋଡ଼ି ନଈରେ, ମନ୍ଦିର ମାନେ ଗମ୍ଭୀରା ପୁରା ଖାଲି ଥିବ, କିଛି ନଥିବ। ଆଉ ଯେତେବେଳେ ଦେଖିବେ ନଈ ପୁରା ଶୁଖିଲା ଥିବ, ଗମ୍ଭୀରାଟା ପାଣିରେ ଫୁଲ୍ ହେଇଯାଇଥିବ। ମାନେ ଆଶ୍ଚର୍ଯ୍ୟ ଜିନିଷ ଯେଉଁଟାକି ଆମେ ଦେଖଉ। କାରଣ ଏ ହେଉଛନ୍ତି ମୋର ଇଷ୍ଟ ଦେବତା। ଆଉ ମୁଁ ୟାଙ୍କୁ ବହୁତ ପୂର୍ବରୁ, ମାନେ କମ୍ ସେ କମ୍ 10 ବର୍ଷ ଉପରୁ ହେଇଗଲାଣି, ମୁଁ ଠାକୁରଙ୍କୁ ଏଠିକି ଆସେ ଦର୍ଶନ କରିବାକୁ। ଏଠି ମାଟି ରୋଡ଼ ଥିଲା, ସେଇ ସମୟରୁ ମୁଁ ଏଠିକି ଆସୁଛି ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ବି କୌଣସି ଦୁଃଖ କଷ୍ଟରେ ପଡ଼େ, ମୋତେ ବେଶୀ ଯେତେବେଳେ ଜଞ୍ଜାଳ ଲାଗେ, ମୁଁ ସେତେବେଳେ ଏଇଠିକି ପୀଠକୁ ଆସେ। ଏଇଠି ମାଆଙ୍କର, ପାର୍ବତୀ ମାଆଙ୍କ ମନ୍ଦିର, ଏଠି ହନୁମାନ ମନ୍ଦିର, ଯେଉଁଟାକି ପହଡ଼ ପଡ଼ିଯାଇଛି ଅବିକା, ଦେଖିବା ଖୋଲିବା ମନା। କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ସବୁ ଗଛ ଫଛ ଥିଲା, ଏବେ ସବୁ କଟାକଟି ହେଲାଣି, ଏଠି ସବୁ ଘର ଫର ହେବ। ଆଉ ଏଇ ଜାଗାରେ ଯେତେବେଳେ ମୋତେ ଭାରି ଅସୁବିଧା ଲାଗେ ବା ଯେତେବେଳେ ମୁଁ ବହୁତ ଜଞ୍ଜାଳରେ ପଡ଼େ, ସେତେବେଳେ ଆସେ, ଏଇ ଜାଗାରେ ବସେ, ଠାକୁରଙ୍କୁ ସ୍ମରଣ କରେ। ମୋର ଯାହା ଅସୁବିଧା ଥାଏ, ଠାକୁର ତାକୁ ସୁବିଧା କରିଦିଅନ୍ତି। ମୁଁ ଯାହା ମାଗିଛି ଏଇ ଜାଗାରୁ ମୁଁ ସେଇଆ ପାଇଛି ହେଲା। ଠାକୁରଙ୍କର ଏଠି ବହୁତ ମହିମା। ଆଉ ଏ ଅଞ୍ଚଳବାସୀ ବି ଠାକୁରଙ୍କୁ ବହୁତ ଶ୍ରଦ୍ଧା କରନ୍ତି, ସ୍ୱପ୍ନେଶ୍ୱରଙ୍କୁ। ଯଦି ଆମେ ଏମିତି ବି କଥା ଅଛି, ମୁଁ ମୋ ଅଙ୍ଗେ ଲିଭା କଥା କେତେଟା କହୁଛି। ଯଦି ମୁଁ ସପ୍ତାହେ 2 ସପ୍ତାହ ଆସିନଥିବି ଠାକୁରଙ୍କ ପାଖକୁ, ମୋତେ ବାରମ୍ବାର ଷଣ୍ଢ ହଉ, ଷଣ୍ଢ ଦେଖାଯିବ। ଷଣ୍ଢ ଦେଖାଯିବ କ'ଣ କି, ମାନେ ମୋ ଆଗରେ ଯିବା ଆସିବା ବାଟରେ ଷଣ୍ଢ ଦେଖାଯିବ ବାରମ୍ବାର। ନହେଲେ ଏଇ ମନ୍ଦିରର ପୂଜାରୀ ଯିଏ ନନା, ସିଏ ମୋତେ ଦେଖାଯିବେ। ସେତେବେଳେ ମୋର ମନେ ପଡ଼ିଯିବ ଯେ ମୁଁ ଯାଇନି, ଦୁଇ ସୋମବାର ହେଲା କି 3 ସୋମବାର ହେଲା ମୁଁ ଯାଇନି। ସେତେବେଳେ ମୋର ମନେ ପଡ଼ିଯିବ, ଦେଖ ଏଇ କଥା ହେଲା। ସେତେବେଳେ ଆମେ ଫଟାଫଟ କ'ଣ କରୁ, ଆସୁ ଭାରି। କାରଣ ଦେଖନ୍ତୁ, ସମସ୍ତେ ବ୍ୟସ୍ତବହୁଳ ଜୀବନ ବିତଉଛନ୍ତି। କାମ କଲେ ତ ଖାଇବା, ନହେଲେ ନାହିଁ କିଏ ଦେବ ଖାଇବାକୁ? ତେଣୁକରି ସବୁ ଜିନିଷକୁ ସମୟ ଦେବାକୁ ପଡ଼ିବ। ଯେହେତୁ ଆମେ ଠାକୁରଙ୍କ କତିକି ଆସିବା, ସମୟ ଦେବାକୁ ପଡ଼ିବ। କାହାର କେତେବେଳେ କେଉଁ କାମ ଅଛି କିଛି କହିହେବନି। ସେଥିପାଇଁ ଦେଖନ୍ତୁ, ଆମେ ଆଜି ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି ଯାହା ସବୁ ମନ୍ଦିର ସବୁ ବୁଲିକି କେଉଁ କଥା କହୁଛି। ବର୍ତ୍ତମାନ ସମୟ ହେବ 2:30ରୁ 3:30 ଭିତରେ ଦିନ, ଯେଉଁଟାକି ମନ୍ଦିର ପହଡ଼ ପଡ଼ିଯାଇଛି, ତାଲା ପଡ଼ିଯାଇଛି ମନ୍ଦିର। ଏଠି କେହି ନାହାନ୍ତି, କୁକୁର କେତେଟା ଅଛନ୍ତି। ଆମେ ମା ଛୁଆ ଚାରିଜଣ, ଆମର ସେଇ ଭଙ୍ଗା ଅଟୋଟି ଆଉ ନେଇକି ଆମେ ଆସିଛୁ। ମୁଁ କହିଲି ଚାଲ ଯିବା, ଆମର ବହୁତ ଅର୍ଜେଣ୍ଟିଆ କାମ ଥିଲା, ସବୁ ସରେଇକି ଆସିଲା ପରେ ମୁଁ କହିଲି ଦେଖ, ଘରକୁ ଯିବା ତ ରେଷ୍ଟ କରିବା, କିନ୍ତୁ ଯାଇକିରି ଟିକେ ନାକୁ ଠାକୁରଙ୍କ ପୀଠରେ ପାଦ ପକାଇଦେବା ନିହାତି। ସେଥିପାଇଁ ଆମେ ଚାରିଜଣ ବର୍ତ୍ତମାନ ଆସି ଖରାବେଳେ ଏଇ ଜାଗାରେ ବୁଲୁଛୁ। ଯାହା ତ ଥିଲା ସବୁ ଠାକୁରଙ୍କର, ମୁଁ ଯାହା ଯେତିକି ଜାଣିଥିଲି ମୁଁ କହିଲି। ଯାହା ମୋର ଅଙ୍ଗେ ଲିଭା କଥା, ମୁଁ ଯାହା ଅଙ୍ଗେ ଲିଭେଇଛି ବା ଯାହା ଏ ପୀଠ ବିଷୟରେ ଜାଣିଛି, ବହୁତ କମ୍ ଆଉ ଅଳ୍ପ ଜାଣିଛି, ସେସବୁ ଜିନିଷ ମୁଁ ଆପଣମାନଙ୍କୁ କହିଦେଲି ଏ ଭିଡ଼ିଓ ମାଧ୍ୟମରେ। ଆଉ ଏ ଅଞ୍ଚଳବାସୀ ଯେଉଁମାନେ ଅଛନ୍ତି, ଏ ଅଞ୍ଚଳର ପୁରୁଣା ଲୋକ, ସେମାନେ ଆହୁରି ବହୁତ ଠାକୁରଙ୍କ ବିଷୟରେ ଜାଣିଛନ୍ତି। ଠାକୁରଙ୍କର ବହୁତ ସାରା କିମ୍ବଦନ୍ତୀ ଅଛି, ଯେଉଁଟାକି ଆପଣମାନେ ଯଦି ଏଇଠିକି ଆସିବେ, ଆପଣଙ୍କୁ ଏମିତି ଲାଗିବ ଯେମିତି ମୁଁ ଆଉ ଯିବି ନାହିଁ, ସେମିତିଆ ଲାଗିବ। ଏଇ ପୀଠର ମାହାତ୍ମ୍ୟ ଏଇଆ ଯେ ଅତି ସୁନ୍ଦର ପୀଠ, ଯେଉଁଟାକି ବହୁତ ପୁରୁଣା ପୀଠ ଠାକୁରଙ୍କର। ଆଉ ଏଇଟା ପୁରା ଶାନ୍ତ ସରଳ ପରିବେଶ। ଦେଖନ୍ତୁ, ଗାଡ଼ିର ଆବାଜ ନାହିଁ, କେ ନାହିଁ, କଟର ନାହିଁ, କିଛି ନାହିଁ। ଏଇଟା ପରା ନଈ ବନ୍ଧ ସାଇଡ଼ରେ ଯିବେ ଭିତରକୁ ଦେଖନ୍ତୁ, ପୁରା ଏଠି ଜଙ୍ଗଲ ଭଳିଆ ହେଇଛି ଏଇଟା। ଏଇଠି ଆମ ଗାଡ଼ି ଥୁଆ ହେଇଛି ହେଲା। ଏ ଭଙ୍ଗା ଅଟୋଟି, ତାର ଅବସ୍ଥା ପୁରା ଦୟନୀୟ ବର୍ତ୍ତମାନ ପାଲଟି ଯାଇଛି। ତଥାପି ସେ ଆମକୁ ସେବା ଯୋଗାଇ ଆସିଛି। ଆମେ ଯୁଆଡ଼େ ଯାଉ, ଯାହା କରୁ, ସେ ଆମକୁ ନେଇକି ଯାଏ। ଆଉ ଦେଖନ୍ତୁ, ପୁରା ତମ ଘଞ୍ଚ ଯେମିତି ଜଙ୍ଗଲ ପୁରା ହେଇଛି ଚାରିଆଡ଼େ, ବାଉଁଶ ଗଛ, ବିଭିନ୍ନ ପ୍ରକାରର ଗଛ, ଚାକୁଣ୍ଡା ଗଛ, ଲିମ୍ବ ଗଛ, ବହୁତ ସାରା ଗଛ ଅଛି। ମାଙ୍କଡ଼ ବି ବହୁତ ଏଇ ଜାଗାରେ ଅଛନ୍ତି, ଗଛ ଉପରେ ଅଛନ୍ତି। ବଉଳ ଗଛ ଦେଖନ୍ତୁ, କେଡ଼େ କେଡ଼େ ବଉଳ ଗଛ। ଏଇସବୁ କେନ୍ଦୁ ଗଛ ଦେଖନ୍ତୁ, ଏସବୁ କେନ୍ଦୁ ଗଛ, ବଉଳ ଗଛ, ବହୁତ ପୁରୁଣା ପୁରୁଣା ବଉଳ ଗଛ ଦେଖନ୍ତୁ। ମୋ ସାମ୍ନାରେ ବଉଳ ଗଛ, କେନ୍ଦୁ ଗଛ ସବୁ ଅଛି। ଆମ୍ବ ଗଛ ବି ବହୁତ ଅଛି। ଆଉ ଏ ପୀଠ ଏମିତିକା ପୀଠ, ଯଦି ଏଠିକି ଥରେ ଆସିବେ, ଆପଣଙ୍କୁ ଏତେ ଶାନ୍ତି ଲାଗିବ, ଏତେ ଶାନ୍ତି ଲାଗିବ କି ଆପଣଙ୍କୁ ଏଠୁ ଯିବା ପାଇଁ ଇଚ୍ଛା ଲାଗିବ ନାହିଁ। ଏ ପୀଠରେ କିଛି ସେମିତି ଜିନିଷ ଅଛି, ଯେଉଁମାନେ ଏ ଠାକୁରଙ୍କ ବିଷୟରେ ଜାଣିଛନ୍ତି ବା ଏ ପୀଠକୁ ଆସନ୍ତି, ସେମାନେ ସବୁ ଅନୁଭୂତିକୁ ଜାଣିଛନ୍ତି, ଜାଣିଥିବେ। କାହିଁକି ନା ଯଦି ଆମେ ବେଶୀ ଦିନ ନ ଆସିବୁ ଏ ପୀଠକୁ ଠାକୁରଙ୍କୁ ଦର୍ଶନ କରିବାକୁ, ବାରମ୍ବାର ଷଣ୍ଢ ଦେଖାଯିବ, ନହେଲେ ମନ୍ଦିରର ପୂଜାରୀ ନନା ଦେଖାଯିବେ। ହଁ, ତାପରେ ଯଦି ଆମେ ବହୁତ ଦିନ ଡେରି କରିଦେବୁ, ତାହେଲେ ଆମକୁ ମୋତେ ନାଗ ସାପ ଦେଖାଯିବ। ମାନେ ଯେଉଁ ଜାଗାରେ ଦେଖିବ ବାଉଁଶ ବଣ ଫଣ ଥିବ, ସେଇ ଘର ପାଖାପାଖି ମୋତେ ନାଗ ସାପ ଦେଖାଯିବ। ମାନେ ବହୁତ ଡେରି ହେଲେ, ମାନେ ପୁରୁଣା ହେଲେ, ସେଇଠୁ ମୁଁ ଜାଣିପାରିବି ସେଇଠୁ ଯେ ବହୁତ ଡେରି ହେଇଗଲାଣି। ଆମେ 3 ସପ୍ତାହ 4 ସପ୍ତାହ ହେଲାଣି ଯାଇନୁ। କେଉଁଠି ଲଗେଇଦେଲା? ଆମେ 3 ସପ୍ତାହ 4 ସପ୍ତାହ ହେବ ଯାଇନୁ। ସେଇଠୁ ଆମେ ଜଲ୍ଦି ଜଲ୍ଦି ଗାଡ଼ି ବାହାର କରି ଆମେ ସମସ୍ତେ ପଳେଇ ଆସୁ। ମୋ ଦୁଇ ପୁଅ, ମୋ ସ୍ତ୍ରୀ, ଆମେ ଚାରିଜଣ ମିଶିକି ଆମର ସେଇ ଅଟୋରେ ଏଠିକି ଆସିବୁ, ଠାକୁରଙ୍କୁ ଦର୍ଶନ କରିବୁ, କିଛି ସମୟ ବସିବୁ ହେଲା। ଆମ ଭଲ ଲାଗିଲେ ତାପରେ ଆମେ ଯିବୁ। ଆପଣମାନେ ଯେଉଁମାନେ ବି ଏ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ଠାକୁରଙ୍କୁ, ଠାକୁରଙ୍କର ବହୁତ ସାରା ମହିମା ଅଛି। ଆପଣମାନେ କେବେ ନା କେବେ, ଯେବେ ବି ଆପଣଙ୍କୁ ଫୁର୍ସତ ମିଳୁଛି, ସମୟ କାଢ଼ିକିରି ଆସନ୍ତୁ। ମୁଁ ତ ଆଡ୍ରେସ୍ କହିଦେଇଛି। ଆପଣମାନେ ଆସିବେ, କିଛି ସମୟ ଏଠି ବସିବେ ଆଉ ନିଜେ ଅନୁଭବ କରିବେ, ଅନୁଭୂତି ନେବେ ଯେ ଠାକୁରଙ୍କର ଏଠି କ'ଣ ରହିଛି ମହିମା, ଏ ପୀଠ କେମିତିକା, ଏ ପରିବେଶ କେମିତିକା। ଯଦି ଆପଣ ଥରେ ଆସିବେ ଏଇ ଜାଗାକୁ, କିଛି ସମୟ ରହିବେ, ତାହେଲେ ଆପଣଙ୍କୁ ଭୋକ ଶୋଷ ଭୁଲିଯିବେ, ଆପଣଙ୍କୁ ଯିବାକୁ ଆଦୌ ଇଚ୍ଛା ହେବନି। ଏମିତି କିଛି ଅଛି ଏଇ ଜାଗାରେ, ଏତେ ସୁନ୍ଦର ପରିବେଶ। ତେଣୁକରି ମୋର କହିବା କଥା ହେଲା, ଯାହା ଥିଲା ଠାକୁରଙ୍କ ବିଷୟରେ ମୁଁ ଯାହା ଯେତିକି ଉଣା ଅଧିକ ଜାଣିଥିଲି, ଆପଣମାନଙ୍କୁ ସମସ୍ତଙ୍କୁ କହିଦେଲି। ଆଉ ଯଦି ବି ଆପଣମାନେ କେବେ ସମୟ ପାଆନ୍ତି, ନିଶ୍ଚିନ୍ତ ଏଇ ଜାଗାକୁ ଆସିବେ, ଠାକୁରଙ୍କୁ ଦର୍ଶନ କରିବେ, ଠାକୁରଙ୍କର ଆଶିଷ ଲାଭ କରିବେ। ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ନମସ୍କାର। ମୋର ଚ୍ୟାନେଲକୁ ବହୁତ ସାରା ଲୋକ ଦେଖୁଛନ୍ତି, ବହୁତ ଭାଇ ଭାଉଜ, ବହୁତ ଭାଇ ଭଉଣୀମାନେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। କାହିଁକି ନା ବେଲ୍ ଆଇକନ୍ ଦବାଇ ଦେଲେ କ'ଣ ହେବ ନା, ମୁଁ ଯେତେବେଳେ ଯାହା ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଖିବେ, ଫେସବୁକ୍ ଲିଙ୍କ୍ ଅଛି, ଆଉ ଗୋଟେ ଛୋଟିଆ ନ୍ୟୁଜ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ତାକୁ ମଧ୍ୟ ଆପଣ ମାନେ ଯାଇ ଦେଖିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଅଛି। ଆପଣମାନଙ୍କ ମତାମତ ଦେବେ, କାହିଁକି ନା ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଲେଖିବେ, ମୁଁ ଜାଣିପାରିବି ଯେ ହଁ, ଆପଣ ଏଇ ଜିଲ୍ଲାରୁ ଦେଖୁଛନ୍ତି। ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ନମସ୍କାର। ନିଶ୍ଚିନ୍ତ ଆସିବେ, ସ୍ୱପ୍ନେଶ୍ୱରଙ୍କ ପୀଠ ଦେଖିଥାନ୍ତୁ। ଠାକୁରଙ୍କ ଯଜ୍ଞ ମଣ୍ଡପ ମୋ ପଛରେ ଅଛି, ସେପଟେ ଠାକୁରଙ୍କର ମନ୍ଦିର, ବହୁତ ମହିମା ଠାକୁରଙ୍କର। ନିଶ୍ଚିନ୍ତ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଥରେ ନାହିଁ ଥରେ ଆସି ବୁଲି ଯାଆନ୍ତୁ, ଜାଣିପାରିବେ।